ନମସ୍କାର, ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେହେତୁ ବାରିପଦାରେ ଚୈତ୍ର ପର୍ବ ଚାଲିଛି ଆଉ ତା ପାଇଁ ମେଳା ବସିଛି, ପଲିଶ୍ରୀ ମେଳା ବି ବସିଛି ଆଉ ବହୁତ ସାରା ଭେରାଇଟିର ଷ୍ଟଲ୍ସ ଆସିଛି। ଆପଣ ନିଶ୍ଚୟ ତାକୁ ଭିଜିଟ୍ କରନ୍ତୁ। ଏଇ 15 ତାରିଖ ଯାଏଁ ତାର ଟାଇମ୍, ତ ଆପଣ ନିଶ୍ଚୟ ଯାଇକି ଆପଣଙ୍କ ପାଇଁ କିଣିପାରିବେ। ତ କିଛି ମୁଁ ଶପିଂ କରିଥିଲି, ବହୁତ ବେଶୀ ତ କରିନଥିଲି, କିଛି କିଛି କରିଥିଲି। ଯାହା ବି କରିଛି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଦେବି। ଆଉ ଏଇଟା ଆପଣ ଦେଖିପାରୁଥିବେ ତାର ଭ୍ୟୁ, ମୁଁ ଆପଣଙ୍କୁ ବାସ୍ ଦେଖାଉଥିଲି ଆଉ ଷ୍ଟଲ୍ ବି ଦେଖେଇଛି। ଏମିତି କିଛି ବହୁତ ବଢ଼ିଆ ସେ ମେଳାରେ ସଜା ହେଇଛି। ତ ଏଠି ବାଲୁକା ବନା ହେଇଥିଲା, ଯେହେତୁ ବହୁତ ମାନେ ବହୁତ ସୁନ୍ଦର ବନା ହେଇଥିଲା ଆଉ ରଙ୍ଗୋଲି ଏମିତି ବହୁତ ଏସ୍ଥେଟିକ୍ ୱେରେ ସଜା ହେଇଛି। ତ ବହୁତ ଗାଁ ଗାଁ ଭାଇବ୍ସ ଆସୁଛି। ଆପଣମାନେ ନିଶ୍ଚୟ ଯାଇକି ଦେଖିପାରିବେ କି କେମିତି କ'ଣ ହେଇଛି। ଆଉ ମୁଁ ଯାହା ବି କିଣିଛି, ମୁଁ ସେଇଟା ଲାଷ୍ଟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ କିଛି ଥିଲା, ଆଉ ଯେହେତୁ ଏଠି ହାଲକା ହାଲକା ମ୍ୟୁଜିକ୍ ବାଜୁଥିଲା, ତେଣୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ଆଉ ବହୁତ ସାରା ଷ୍ଟଲ୍ ପଡ଼ିଥିଲା। ଫାଷ୍ଟ ତ ଏଇଠି ମାନେ ଖାଇବା ଷ୍ଟଲ୍ ଯେତିକି ଫୁଡ଼୍ ଷ୍ଟଲ୍ ସବୁ ଗୋଟେ ସାଇଡ଼୍ରେ ପଡ଼ିଥିଲା, ଆଉ ଅଲଗା ପଲିଶ୍ରୀ ମେଳା ବୋଲି ଆଉ ଗୋଟେ ସେପାରେଟ୍ ହେଇଥିଲା, ଯେଉଁଥିରେ କି ବହୁତ ସାରା ଜିନିଷ ଆସିଥିଲା। ଆଉ ଏଇଠି ସବୁ ଡିଷ୍ଟ୍ରୁ ଯାହା ବି ଖାଇବା ସବୁ ଏଇଠି ମିଳୁଥିଲା। ତ ସେମିତିରେ ତ ମୁଁ ବାହାର ଜିନିଷ ଯେହେତୁ ଖାଏନି, ତ ମୁଁ କିଛି ବି ଖାଇନି। ବାସ୍ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ହିଁ ସେୟାର କରିଛି କି କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ଷ୍ଟଲ୍ ସବୁ ଆସିଥିଲା। ତ ଆପଣ ଏଇଠି ଦେଖିପାରୁଥିବେ ବହୁତ ସାରା ଫୁଡ଼୍ ଷ୍ଟଲ୍, ନୟାଗଡ଼ର ଯାହା ଯେଉଁ ମାନେ ଯେଉଁ ଜିଲ୍ଲାର ଯାହା ଫେମସ୍ ସବୁ ଆସିଥିଲା। ତ ଏଠି ମା ମୁଁ ଆମେ ଟିକେ ବୁଲୁଥିଲେ, ମୁଁ ହାଲକା ହାଲକା ଟିକେ ଭିଡ଼ିଓ ନେଇଛି। ଆପଣ ଫୁଡ଼୍ ଷ୍ଟଲ୍ ଏଇଠି ସରିଯାଇଛି। ତାପରେ ଆମେ ପଲିଶ୍ରୀ ମେଳା ଯେଉଁ ହେଉଥିଲା ସେଇ ଭିତରକୁ ଯାଇଥିଲେ କି କ'ଣ କ'ଣ ଜିନିଷ ଆସିଛି ଟିକେ କିଣିବା, ଯଦି ଭଲ ଲାଗିବ। ତ ସେଥିପାଇଁ ଏଇଠି ମା ଆଉ ମୁଁ ଦେଖୁଥିଲେ କି କ'ଣ। ତାପରେ ମା କହିଲେ ଏଇଠି ଫଟୋ ଉଠାଇବା ପାଇଁ, ତ ମାଆଙ୍କର କିଛିଟା ଫଟୋ ବି ଉଠାଇ ଦେଇଥିଲି। ତାପରେ ଆମେ ପଲିଶ୍ରୀ ମେଳା ଭିତରକୁ ଯାଇଥିଲେ। ତ ଆମ କିଚେନ୍ର ଯେଉଁ ମୁଗୁନି ପଥରର ଆସେ, ତ ଏଠି ସବୁ ଛେଚା ଆଉ ହେଉଛି ମାନେ ରୁଟି ବେଲିବା ପାଇଁ ଆଉ ଚକି ଫକି ଏମିତି ସବୁ ଥିଲା। ତାପରେ ଏଇଠି ସବୁ ବାଉଁଶର ସବୁ ମିଳୁଥିଲା। ତ ମୁଁ ଏଇଠି ମାନେ ନେଇଛି କିଛିଟା। ନା ନା, ଏଇଠୁ ବୋଧେ ମୁଁ ନେଇନି। ନା, ଏଇଠୁ ମୁଁ ନେଇନି। ତାପରେ ଏଇଠି ସବୁ ହେଇଥିଲା। ବାସ୍ ଏଠି 200 ଏମିତି ସମଥିଙ୍ଗ ଥିଲା ତା'ର ପ୍ରାଇସ୍। ସେମିତିରେ ବି ବହୁତ ପରିଶ୍ରମ ବି, ପଇସା ସାଙ୍ଗରେ କିଛି ନୁହଁ। ତ ତାପରେ ଏଇଠି ବି କ'ଣ ସବୁ, ହଁ, ମୁଖୱାସର ଯାହା ସବୁ ଚକୋଲେଟ୍, ଏମିତି ବହୁତ ଟାଇପ୍ର ଭେରାଇଟିର ଚକୋଲେଟ୍ ମିଳୁଥିଲା। ତ ଏଠି ବାସ୍ ଦେଖୁଥିଲି, ବହୁତ ଭିଡ଼ ବି ଥିଲା। ତାପରେ ଏଇଠି ସବୁ ଗୋଟା ମସଲା, ଯାହା ବି ଗରମ ମସଲା ସବୁ ମିଳୁଥିଲା। ଏଠି କ'ଣ ଗୋଟେ ଏମିତି ଅଏଲ୍ ର ଷ୍ଟଲ୍ ଥିଲା, ଆଉ ଧୂପ ବି ମିଳୁଥିଲା। ତ ମୁଁ ଧୂପ ନେଇଛି, ସେଟା ଅଲଗା କେଉଁ ଗୋଟେ ଷ୍ଟଲ୍ରେ ଭିଡ଼ିଓରେ ବି ଅଛି। ତାପରେ ଏଇଠି ବହୁତ ପ୍ରକାରର ସବୁ ନାନଖଟାଇ, ସେ ଯେଉଁ ବିସ୍କେଟ୍ ସବୁ ସେଇଠି ମିଳୁଥିଲା। ଏଇଟା ବାଟିକ୍ର। ଏଇଠି ମୁଁ ସେଇ ଯେଉଁ ଷ୍ଟଲ୍ ଗୋଟେ ଏଇଠି ମୁଁ ନେଇଛି, ଯେଉଁଟାକି ମୁଁ ପରେ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ବହୁତ ରିଜନେବଲ୍ ପ୍ରାଇସ୍ରେ ଥିଲା। ଆଉ ସେମିତି ବାର୍ଗେନ୍ କରିବା ପାଇଁ ଇଚ୍ଛା ହୁଏନି, କାହିଁକିନା ଯେତେବେଳେ ଗୋଟେ ମିଳିଯାଏ ହଁ ଚଳିବ ଟାଇପ୍ର ପ୍ରାଇସ୍, ତ ସେଠି କରିବା ପାଇଁ ଇଚ୍ଛା ହୁଏନି ବାର୍ଗେନ୍। ତ ସେମିତି ହିଁ ନେଇ ଆସିଥିଲେ ମା ଆଉ ମୁଁ। ଏଠି ମା ଗୋଟେ ଶାଢ଼ୀ ଆଣିଥିଲେ, ଯେଉଁଟାକି ଗୋଟେ ହିଁ ପିସ୍ ଥିଲା, କିନ୍ତୁ ସେଇଟା ଆମେ ଚେକ୍ କରିନଥିଲୁ ଭିତରେ ଭଲ ଅଛି କି ଖରାପ ଅଛି। ତ ନେଇ ଆସିଥିଲେ। ସେ କହିଲେ ନା ଠିକ୍ ଅଛି, ଭଲ ଅଛି, ଏମିତି କହିକି ନେଇ ଆସିଥିଲେ। ତାପରେ ପରେ ଦେଖିଲା ବେଳକୁ ସେଇଟା ମାନେ ଟିକେ ଚିରି ଯାଇଥିଲା। ତ ସେକେଣ୍ଡ ଡେରେ ଆମେ ଯାଇକି ତାକୁ ଚେଞ୍ଜ କରିଦେଇଥିଲେ। ତାପରେ ଏଇଠି ସମ୍ବଲପୁରୀ ଶାଢ଼ୀ ସବୁ ଆସିଥିଲା। ତ ମା ଖୋଜୁଥିଲେ କି ପଶାପାଲି ଡିଜାଇନର, ତ ସେଇଟା ନଥିଲା। ଟିକେ ଥିଲା ଯଦି ଟିକେ ଏଜେଡ଼ ଭଳିଆ ଦେଖାଯାଉଥିଲା, ତ ମୁଁ ମନା କରିଦେଲି, ମା ଆଣିନାହାନ୍ତି। ଆଉ ବାସ୍ ମୁଁ ଗୋଟେ କୁର୍ତ୍ତା ସିଲେଇବା ପାଇଁ ଗୋଟେ ନେଇ ଆସିଥିଲି ପିସ୍ କାଟିକି, ଯେଉଁଟାକି ରନିଂ ଫ୍ୟାବ୍ରିକ୍ ଥାଏ, ସେଇଠୁ ଆଣିଥିଲି। ଆଉ ସେଇଟା ବି ମୁଁ ଦେଖେଇବି କେଉଁଟା ପରେ ଭିଡ଼ିଓରେ। ତ ମା ଯେଉଁ ପଶାପାଲି ଶାଢ଼ୀ କଥା କହୁଥିଲେ, ତ ସିଏ ଏଇଗୁଡ଼ା ହିଁ ଦେଖେଇଥିଲେ, ଆଉ କିଛି ଡିଜାଇନ୍ ନଥିଲା। ଆଉ ଏଇଟା ଟିକେ ସେଟ୍ ଭଳିଆ ଲାଗୁଥିଲା, ତ ମୁଁ କହିଲି କି ନା ମା ଥାଉ, ଏଇଗୁଡ଼ା ନିଅନି। ତ ମା ଆଣିନଥିଲେ। ଆଉ ଏଇ ପର୍ଟିକୁଲାର ଷ୍ଟୋରଟା ଯେଉଁଟାକି ରାୟଗଡ଼ାରୁ ଆସିଥିଲେ, ମାନେ ମିଶନ ଶକ୍ତିରୁ, ଆଉ ବହୁତ ପ୍ରକାରର ସବୁ ମିଲେଟ୍ ଆଣିଥିଲେ, ଗ୍ରେନ୍ ଆଣିଥିଲେ। ତ ମା ଏଠି ସବୁ ପ୍ରକାରର ମିଲେଟ୍ 3 କିଲୋ ଲେଖା ଆଣିଥିଲେ, ଆଉ ଯେମିତିକି ଏଇଟା ଫକ୍ସଟେଲ୍ ମିଲେଟ୍, ଆଉ ସେ ସୁଆଁ ମାନେ କୁଦ ନା କ'ଣ ଏମିତି କୁହନ୍ତି। ଆଉ ତାପରେ ଥିଲା।
ସେଟା ବାଜରା ଥିଲା, ଏମିତି ସବୁ ପ୍ରକାରର ଅଣା ହେଇଥିଲା। ପାଏସ ଚାଉଳ ଅଣା ହେଇଥିଲା, ପାନମହୁରି ଅଣା ହେଇଥିଲା ଆଉ ବହୁତ ବଢ଼ିଆ ବାସ୍ନା ତାର। ଆଉ ଏଇ ଷ୍ଟୋରରୁ ଅଣା ହେଇଥିଲା ମା ଯେଉଁ ପୂଜା ଜିନିଷ ଆଣିଥିଲେ। ତାପରେ ସେଥିରୁ ମୁଁ ଧୂପ ବି ଆଣିଥିଲି, ବହୁତ ବଢ଼ିଆ ତାର ବାସ୍ନା ବି। ମା ଏଇଠି ଟିକେ ଠାକୁରଙ୍କ ପାଇଁ ଜିନିଷ ସବୁ ଦେଖୁଥିଲେ କି କ'ଣ ନେବେ। ପ୍ରାୟତଃ ମାଆଙ୍କ ପାଖରେ ବହୁତ ସାରା ଠାକୁରଙ୍କ ଜିନିଷ ଅଛି। ତ ଏଠି ବାସ୍ ଏଇଠି ଗୋଟେ ମାନେ ନେଇଥିଲେ ସିନ୍ଦୁର, ଚାଉଳ ଏମିତି କିଛି ରଖିବା ପାଇଁ, ସେଇଟା ନେଇଥିଲେ। ମୁଁ ଯେଉଁଟାକି ଆପଣଙ୍କ ଭିଡ଼ିଓରେ ସେୟାର କରିଦେବି କ'ଣ ନେଇଥିଲେ। ତାପରେ ଏଇଟା ଆମ ମୟୂରଭଞ୍ଜର ହିଁ ଷ୍ଟଲ୍ଟା। ଆଉ ଏଇଠି ମା ଅର୍ଜୁନ ଛାଲି ଏମିତି କ'ଣ ସବୁ ଆଣିଥିଲେ, ତ ସେଇଟା ହିଁ ଏଇଠୁ କିଣା ହେଇଥିଲା। ଏଠି ବହୁତ ପ୍ରକାରର ସବୁ ମାନେ ଯାହା ବି ଯାହାର ଯେଉଁ ଏଇଟା ଡାଇବେଟିସ୍ ପାଇଁ, ଏଇଟା କ'ଣ ଗୋଟେ ତାର ନାଁ ମୁଁ ଜାଣିନି, ମାନେ କହିଥିଲେ କିନ୍ତୁ ମୁଁ ମୋର ମନେ ନାହିଁ। ଆଉ ବାକି ସବୁ ଯାହା ବି ମାନେ ଯେମିତିକି ସିକାକାଇ ହେଇଗଲା, ରିଠା ହେଇଗଲା, ଏମିତି ସବୁ ପ୍ରକାରର ଯାହା ବି ଫଳ ସବୁ ଏଠି ମିଳୁଥିଲା। ତାପରେ ଏଇଟା ଗୋଟେ ଏମିତି ଗୋଟେ ଷ୍ଟଲ୍ ଆସିଥିଲା, ବହୁତ ଭେରାଇଟି ଜିନିଷ ସବୁ ଥିଲା। ତ ମୁଁ ଏଇଠି କିଛି ସେମିତି ଆଣିନି। ତ ଏଇଠି ବାସ୍ ଟିକେ ମୁଁ ଦେଖୁଥିଲି କି କ'ଣ ଭଲ ଲାଗିବ। ତ ଏଇଠି ଗୋଟେ ଥିଲା ଫ୍ୟାମିଲି, ମାନେ ଏଇଟା ସୋକେସ୍ରେ ରଖିବା ପାଇଁ, ତ ତାର ପୁରା ଫ୍ୟାମିଲି ଭିତରେ ସବୁ ଅଛି। ଆଉ ଏଇଟା ଗୋଟେ କ'ଣ ସିନ୍ଦୁର ଫରୁଆ ଟାଇପ୍ର ଥିଲା। ଏମିତି ହ୍ୟାଙ୍ଗିଂ ଜିନିଷ ବହୁତ ଥିଲା। ତାପରେ ଏଇଠି ଆମେ ଯାଇଥିଲେ ଏଇଟାରେ, ତ ଏଇଠୁ ବି ଯାହା ବି ଗୋଟା ମସଲା, ତାପରେ ବିରି, କୋଳଥ, ମୁଗ ଏମିତି ବହୁତ ଟାଇପ୍ର ସବୁ ଥିଲା। ତାପରେ ଏଇଟା ଗୋଟେ ଧୂପ ଷ୍ଟଲ୍। ତାପରେ ଏଇଠିକୁ ଆମେ ଆସିଥିଲେ, ଏଇଟା ମାନେ ତାର ଷ୍ଟଲ୍ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଠି ମା ଯେହେତୁ ଏଇ ଶାଢ଼ୀ ଗୁଡ଼ା ପିନ୍ଧନ୍ତିନି, ତ ସେ ଏଇଠୁ ଆଣିଲେନି। ତାପରେ ଏଇଠୁ ମୁଁ ଆଣିଥିଲି ସେ ଯେଉଁ ମୁଁ ପାଛିଆ ସବୁ ଆଣିଥିଲି, ଏଇଠୁ ଆଣିଥିଲି ଏଇ ଷ୍ଟଲ୍ରୁ। ତ ଯେହେତୁ ମୋତେ ୟୁଟ୍ୟୁବ୍ ପାଇଁ ଦରକାର ହେବ, ତ ସେଥିପାଇଁ ମୁଁ ନେଇ ଆସିଥିଲି, ଟିକେ ଭଲ ଲାଗିଲା, ତ ଏଇଠୁ ମୁଁ ସେଇଗୁଡ଼ା ଆଣିଥିଲି। ତାପରେ ଏଇ ଏମିତି ସର୍ଟ ଗୁଡ଼ା ବି ଏଇଠି ମିଳୁଥିଲା, ସମ୍ବଲପୁରୀ ଏଇଭଳିଆ। ତ ଏମିତି ବହୁତ ସାରା ଷ୍ଟଲ୍ ଆସିଥିଲା, ଆପଣମାନେ ଗଲେ ଜାଣିପାରିବେ ବହୁତ ଭେରାଇଟି ଜିନିଷ, ଯାହାକୁ ଯେଉଁଟା ନିଡ଼େଡ଼ ସେ ସେଇଟା ଆଣିପାରିବେ। ତାପରେ ଏଇଟା ଗୋଟେ ମୟୂରଭଞ୍ଜର ଯେଉଁଟାକି ମାନେ ବୋବେଇ ଘାସ ଆଉ ଖଜୁରୀ ତାର ପତ୍ରରୁ ହେଇଥାଏ, ସେଇଟା ଗୋଟେ ମୁଁ ନେଇକି ଆସିଥିଲି। ଆପଣଙ୍କୁ ଭିଡ଼ିଓରେ ଲାଷ୍ଟରେ ମୁଁ ଦେଖେଇବି କ'ଣ ଆଣିଥିଲି କ'ଣ ନାହିଁ। ସେକେଣ୍ଡ ଡେ ବି ମୁଁ ଯାଇଥିଲି ଆଉ ଏଇଠି ସେଇ ପର୍ସଟା ଥିଲା, ସେଇ ପର୍ସ ମୁଁ ଆଣିଛି, ବହୁତ ଭଲ ଲାଗିଥିଲା। ଏଠି ବି ବହୁତ ସାରା ସବୁ ଷ୍ଟେସନାରୀ ଥିଲା। ତ ତାପରେ ଏଇ ଷ୍ଟଲ୍ଟା ଆସିଥିଲା, ଏଇଟା ବି ମୟୂରଭଞ୍ଜର ହିଁ ଷ୍ଟଲ୍ ଥିଲା। ତାପରେ ଏମିତି ବହୁତ ସାରା, ବାସ୍ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଯେଉଁ ଯେଉଁ ଜିନିଷ କିଣିଛି ମୁଁ ଆପଣଙ୍କୁ ପରେ ସେଇଟା ଦେଖେଇଦେବି। ତ ଏଇଠି ପଶ୍ମିନାର ବି ବହୁତ ମାନେ ଷ୍ଟଲ୍ ଗୋଟେ ଆସିଥିଲା, ପଶ୍ମିନା ସ୍ପେଶିଆଲି ସେଇ ଜିନିଷ ଗୁଡ଼ା ବି ମିଳୁଥିଲା, କୁର୍ତ୍ତା ଷ୍ଟଲ୍ ଏଇଭଳିଆ ଭାବରେ। ତାପରେ ଏଇଠି ତ ସବୁ ଚାନ୍ଦୁଆ ଫାନ୍ଦୁଆ ଏମିତି ସବୁ ମିଳୁଥିଲା। ତାପରେ ଏଇଟା ଗୋଟେ ଷ୍ଟଲ୍ ଥିଲା, ଏଠି ବି ବହୁତ ସାରା ଗ୍ରେନ୍ ମିଳୁଥିଲା, ଧୂପ ବି ମିଳୁଥିଲା। ଏଇଟା ଗୋଟେ ଶାଢ଼ୀ ଷ୍ଟଲ୍ ଥିଲା, ତ ଭିଡ଼ ଥିଲା ଆଉ ସେମିତି ସେଇଠୁ ତ ନେବାର ନଥିଲା, ତ ମୁଁ ସେଇଠୁ ଯାଇନଥିଲି। ତାପରେ ଏଇଠି ବି ଗୋଟେ ମାନେ ଏଇଠି କ'ଣ ନା ଉଲେନ୍ର ଯେଉଁ କାମ ହୁଏ, ଚିକେନକାରୀ ଟାଇପ୍ର କାମ ହୁଏ, ତ ଉଲେନ୍ ସୂତାରେ ହିଁ ଏଇଠି ହେଇଥିଲା। ତ ଏମିତି କିଛି ତାର ସବୁ ଥିଲା। ଆପଣ ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ନିଶ୍ଚୟ ଯାଇକି ସେଠି ସପିଂ କରିପାରିବେ। ଆଉ ତାର ବେଡ଼ସିଟ୍ ବି ବହୁତ ଭଲ ଥିଲା। ତ ଏଇଭଳିଆ ଭାବରେ ଥିଲା। ଏଇଟା ଆମର ଆମ ଏଇଠି ବୋଧେ ମେ ବି କେନ୍ଦ୍ରାପଡ଼ା ବୋଧେ ନା କ'ଣ, ଏତେ ମୋର ଠିକ୍ସେ ମନେ ନାହିଁ। ତାପରେ ଏଇଠି ସବୁ ବହୁତ ସାରା ଜିନିଷ କଟକରୁ ଆସିଥିଲା। ତାପରେ ଏଇଟା ଆଉ ଗୋଟେ ଷ୍ଟଲ୍ ଶାଢ଼ୀର, ଏଠି କାନ୍ଥା ଷ୍ଟିଚ୍ ବାଲା ଶାଢ଼ୀ ମିଳୁଥିଲା, କିନ୍ତୁ କଟନ୍ର ନଥିଲା। ସିଏ କଟନ୍ ହିଁ କହୁଥିଲେ, କହିଲେ ସେଇଟା ହିଁ କଟନ୍, କିନ୍ତୁ ସେଇଟା କଟନ୍ ନୁହେଁ, ମିକ୍ସ ଟାଇପ୍ର ଗୋଟେ ଥିଲା। ବାକି ଏମିତି ବହୁତ ସାରା ଷ୍ଟଲ୍ ପଡ଼ିଛି, ଏତେ ସାରା କଭର୍ କରିବା ବି ପସିବଲ୍ ହେଇନଥିଲା। ତାପରେ ବି ମୁଁ ଚେଷ୍ଟା କରିଥିଲି ଯେତିକି ପାରିବି ମୁଁ ସେତିକି କରିଦେବି, କଭର୍ କରିଥିଲି। ତ ଏଇଠି ଏମିତି କିଛି ମାନେ ଫୁଲ ସବୁ ମିଳୁଥିଲା। ତାପରେ ଏଇଟା ଗୋଟେ କୁର୍ତ୍ତା ଷ୍ଟଲ୍ ଏମିତି ସବୁ ମିଳୁଥିଲା। ତାପରେ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସବୁ ଗ୍ରେନ୍ରେ ହିଁ ସଜା ହେଇଛି। ତ ଏମିତି କିଛି ସଜା ହେଇଥିଲା, ବହୁତ ଭଲ ଲାଗୁଥିଲା। ଆଉ ଏଠି ସବୁ ଯେତେ ସବୁ ମାନେ ମିଳୁଥିଲା ଗଛ, ତ ପ୍ଲାଣ୍ଟ ସବୁ ମିଳୁଥିଲା। ତାପରେ ଏଇଟା ହେଉଛି ଠାକୁରଙ୍କୁ ପୁରା କଞ୍ଚା ଲଙ୍କା। ମୋ କ'ଣ କ'ଣ ଶପିଂ କରିଥିଲି, ସେଇ ଭିତରୁ ଏଇଟା ଗୋଟେ ଥିଲା କୁର୍ତ୍ତାଟା ଚିକନକାରୀ, ଯେଉଁଟାକି ହେଉଛି ମସଲିନ୍ ଫ୍ୟାବ୍ରିକ୍ରେ ଥିଲା। ତ ସେଇଟା ମୁଁ ଆଣିଥିଲି। ତାପରେ ମୁଁ ଗୋଟେ ସର୍ଟ କୁର୍ତ୍ତୀ ଆଣିଥିଲି। ସେଇଟା ଟିକେ ମୋତେ ମାନେ ଫିଟିଂ ହେଉଥିଲା ଭଲ ଏତେ ମୋତେ ଯେହେତୁ ଟିକେ ଲୁଜ୍ ଫିଟିଂ ଭଲ ଲାଗେ, ତ ମୁଁ ଲୁଜ୍ ଫିଟ୍ର ମୋତେ ନଥିଲା, ତ ମୁଁ ସେଇଟା ଚେଞ୍ଜ କରିକି ଏଇଟା ନେଇ ଆସିଥିଲି। ଏଇଟା ବି ବହୁତ ବଢ଼ିଆ ତା'ର ଫ୍ୟାବ୍ରିକ୍ ଥିଲା, ତ ମୁଁ ନେଇ ଆସିଥିଲି। ତାପରେ ଯେଉଁ ମୁଁ କଟ୍ ପିସ୍ ଆଣିଥିଲି, ମୁଁ ଆପଣଙ୍କ ସମ୍ବଲପୁରୀର କହୁଥିଲି, ସେଇଟା ଏଇ କଟ୍ ପିସ୍ଟା ଆଣିଥିଲି, ଯେଉଁଟାକି ରନିଂ ଫ୍ୟାବ୍ରିକ୍ ଥିଲା, ତ ମୁଁ ସେଇଟା ଆଣିଦେଇଛି କୁର୍ତ୍ତା ସିଲେଇବା ପାଇଁ। ଆଉ ତାପରେ ଏମିତି କିଛି ଏଇଟା ପର୍ସ ଥିଲା। ତାପରେ ଏଇ ପାଛିଆ ସବୁ ଆଣିଥିଲି। ଆଉ ଏଇଟା ମା ଠାକୁରଙ୍କ ପାଇଁ ଯେଉଁ ଆଣିଛନ୍ତି। ତାପରେ ଏଇ ଟୋପିଟା ଆଉ ଟିକେ ଭଲ ଲାଗିଲା, ତ ନେଇ ଆସିଥିଲେ। ଏଇଟା ହେଉଛି ଯେଉଁ ଠାକୁରଙ୍କ ପାଖରେ ସିନ୍ଦୁର, ଚାଉଳ, ହଳଦୀ ଏମିତି ସବୁ କ'ଣ ରୁହେ, ଆଉ ସେଇଟା। ଆଉ ଏଇଟା ଖଞ୍ଜଣି ଗିନି କ'ଣ କୁହନ୍ତି, ସେଇଟା ଅଣା ହେଇଥିଲା। ତ ଏତିକି ଠାକୁର ପାଇଁ ଅଣା ହେଇଥିଲା। ବାକି ଏ ଶାଢ଼ୀ ଯେଉଁଟା ମା ଆଣିଥିଲେ, ସେଟାର ମୁଁ ଭିଡ଼ିଓ କରିନି। ଆଉ ତାପରେ ଚିକନକାରୀ କୁର୍ତ୍ତୀ ଯେଉଁଠୁ ମୁଁ ଆଣିଲି, ସେଇଟା ବି ମୁଁ ଭିଡ଼ିଓ କରିନି। ଆଉ କେମିତି କ'ଣ ରହିଯାଇଛି ମୁଁ ଜାଣିପାରିଲିନି। ତ ଏଇ ଦୁଇଟା ଶାଢ଼ୀ ଆଣିଛି। ଏଇଟା ପୁରା ପିଓର କଟନ୍ ଆଉ ଏତେ ବଢ଼ିଆ ତା'ର ମାନେ ଥ୍ରେଡ଼ କାଉଣ୍ଟ ବି ବହୁତ ବଢ଼ିଆ। ତ ଆପଣ ଯାଇକି ଆଣିପାରିବେ। ପର୍ଟିକୁଲାର ଗୋଟେ ହିଁ ଷ୍ଟଲ୍ ସେଠି ଅଛି, ଆପଣ ସେଇଟା ଇଜିଲି ପାଇଯିବେ। ତ ଏଇଟା ବହୁତ ସୁନ୍ଦର ଶାଢ଼ୀଟା, ଆପଣ ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ଆଞ୍ଚଲ। ଏମିତି କିଛି ତା'ର କାମ ହେଇଥିଲା, ସବୁ ବର୍ଡ଼ରରେ ଧଡ଼ି ଟାଇପ୍ର ସେକୁ ସିଲା ହେଇଥିଲା। ଆଉ ଏଇଟା ତା'ର ଫୁଲ୍ ବଡି ତା'ର ଏମିତି କିଛି ଥିଲା, ଛୋଟ ଛୋଟ ପ୍ୟାଟର୍ନର ସବୁ ଫୁଲ ପଡ଼ିଛି ଆଉ ତା'ର ମାନେ ବ୍ଲାଉଜ୍ ପିସ୍ ବି ଅଛି। ତ ଏମିତି ଏଇ ଶାଢ଼ୀଟା ଥିଲା। ଆଉ ଗୋଟେ ବ୍ଲାକ୍ ଆଉ ୟେଲୋର ଥିଲା, ସେଇଟା ଏଇ ଶାଢ଼ୀଟା ଗୋଟେ। ଏଇଟା ମୁଁ ଯାଇକି ଆଣିଥିଲି। ଯେହେତୁ ସେକେଣ୍ଡ ଡେ ମୁଁ ଯାଇଥିଲି ରିଟର୍ଣ୍ଣ କରିବା ପାଇଁ ମାଆଙ୍କ ଶାଢ଼ୀ, ତ ମୋତେ ଏଇ ଶାଢ଼ୀ ଦୁଇଟା ଭଲ ଲାଗିଲା, ତ ମୁଁ ନେଇ ଆସିଥିଲି। ସେଥିପାଇଁ ମୁଁ ସେକେଣ୍ଡ ଡେର ଆଉ ଭିଡ଼ିଓ କରିନି। ଏଇଟା ଥିଲା ଆଉ ତା'ର ବଡ଼ିଟା ପୁରା ୟେଲୋ କଲର୍ ଥିଲା, ବ୍ଲାକ୍ ଆଉ ୟେଲୋର କମ୍ବିନେସନ୍ ଥିଲା, ବହୁତ ଭଲ ଲାଗିଥିଲା। ବାବାଙ୍କ ପାଇଁ ସାର୍ଟ ଆଣିଛି, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇନି। ସେଇଟା କ'ଣ ହିଁ ଦେଖେଇବି, ହ୍ୱାଇଟ୍ କଲର୍ର ଅଫିସ୍ ଯିବା ପାଇଁ ହିଁ ସାର୍ଟଟା, ତ ସେଇଟା ମୁଁ ଦେଖେଇନି। ତ ଏଇ ଦୁଇଟା ଶାଢ଼ୀ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ବାକି ଯାହା ବି ମାନେ ମିଲେଟ୍ ଯାହା ବି ଖାଇବା ଜିନିଷ ଯାହା ଅଣା ହେଇଥିଲା, ସେଇଟା ମୁଁ ଭିଡ଼ିଓରେ ଆଣିନି, ବହୁତ ଲଙ୍ଗ୍ ହେଇଯିବ। ସେଇଟା ତ ନର୍ମାଲ୍ ଜିନିଷ, ସମସ୍ତେ ୟୁଜ୍ କରନ୍ତି, ସେଇଟା ଏମିତି ଦେଖେଇବା କିଛି ଦରକାର ହିଁ ନାହିଁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଆପଣଙ୍କୁ କୌଣସି ବି ଜିନିଷ ଭଲ ଲାଗିଛି, ତାର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାଇ ପାରିବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ।